Hello everyone, welcome to my channel. ଆଜିର ଏ ଭିଡ଼ିଓରେ ଆମେ ଘରେ କେମିତି ବହୁତ ସହଜରେ ମିକ୍ସଚର୍ ତିଆରି କରିପାରିବା, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଶିଖେଇବି। ଆଉ ଏଇ ମିକ୍ସଚର୍ ମାର୍କେଟରୁ କିଣିକି ଆଣୁଥିବା ମିକ୍ସଚର୍ଠୁ ଟେଷ୍ଟରେ ବହୁତ ଭଲ ଆସିବ। ଆପଣମାନେ ୟାକୁ ମୁଢ଼ି ସହିତ କିମ୍ବା ଯେହେତୁ ଏଇଟା ଖରାଦିନ, ପଖାଳ ଭାତ ଆଉ ଆଳୁ ଭର୍ତ୍ତା ସହିତ ଖାଆନ୍ତୁ, ଟେଷ୍ଟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଏ ମିକ୍ସଚର୍କୁ କେମିତି ତିଆରି କରିବା ସେଇଟା ଦେଖିନେବା। ପ୍ରଥମେ ଏଠି ଆମେ ଗୋଟେ ବୋଲ୍ ନେଇଛେ। ଆମେ ଯେଉଁ ମିକ୍ସଚର୍ରେ ପାପଡ଼ି ୟୁଜ୍ କରିଛନ୍ତି, ସେ ପାପଡ଼ିକୁ ବନେଇବା। ଏଇ ବୋଲ୍ରେ ଏବେ ଦେଇଦେବା ଆମେ 2 ବଡ଼ ଚାମଚର ମଇଦା। ମଇଦାକୁ ଯଦି ଆମେ ମାପିବା, ତାହେଲେ ଏଇଟା ଗୋଟେ ବଡ଼ ତାଟିଆରେ ଫୁଲ୍ ତାଟିଆ ହିଁ ହେବ। ମଇଦା ଜାଗାରେ ଆପଣ ଚାହିଁଲେ ଅଟାର ମଧ୍ୟ ୟୁଜ୍ କରିପାରିବେ। ସେଇ ମଇଦାରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ 2 ବଡ଼ ଚାମଚର ରିଫାଇନ୍ ତେଲ। ଏସବୁକୁ ଦେଇ ସାରିଲା ପରେ ହାତରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ୟାକୁ ଆମକୁ ମଇନ ବନେଇବାର ଅଛି, ଯେମିତିକି ଯେଉଁ ପାପଡ଼ିଟି ଆମେ ତିଆରି କରିବା, ସେ ପାପଡ଼ି ଟିକେ ଖାସ୍ତା ହେବ। ତ ଏଠି ଦେଖନ୍ତୁ, ହାତରେ ମୁଠା କଲେ ମଇଦାଟି ଆମର ଭଲ ଭାବରେ ମୁଠା ହେଇଯାଉଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ରୁଟିର ଯେମିତି do ବନାନ୍ତି, ସେମିତିକା do ବନେଇ ନେବା। ଆଉ ଏ ଡୋଟି ରୁଟିର ଡୋଠୁ ଟିକେ ହାଲକା ଶକ୍ତ ହେବା ଦରକାର। ଏଠି ଆମର do ମଧ୍ୟ ବନିଗଲାଣି। ଏବେ ଏଇ ଡୋଟିକୁ ମୁଁ ଗୋଟେ ଛୋଟ ତାଟିଆରେ ଟ୍ରାନ୍ସଫର୍ କରିଦେଉଛି। ଆଉ ୟାକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ସାଇଡ଼୍ରେ ରେଷ୍ଟ ହେବାକୁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ମଇଦା ଭଲ ଭାବରେ ସେଟ୍ ହେଇଯିବ। ଏବେ ସେଇ ସେମ୍ ବୋଲ୍ରେ ଆମେ ମିକ୍ସଚର୍ରେ ଯେଉଁ ସେଓ ଦେଇଛନ୍ତି, ତ ସେ ସେଓ ପାଇଁ ଆମେ do ବନେଇବା। ତ ଏଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚର ବେସନ। ଆଉ ଏ ବେସନଟିକୁ ଯଦି ଆମେ ମାପିବା, ତ ଗୋଟେ ବଡ଼ ତାଟିଆରେ ସେମିତି ଫୁଲ୍ ବଡ଼ ତାଟିଆ ହିଁ ହେବ। ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଲକା ଟିକେ କଲର୍ ଆସିବା ପାଇଁ ଦେଇଦେବା ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ଆଉ ଦେଇଦେବା ଅଳ୍ପ ଟିକେ ହିଙ୍ଗ। ହିଙ୍ଗ ଦେବା ଦ୍ୱାରା ଆମର ଡାଇଜେସନ୍ ବହୁତ ଭଲ ଭାବରେ ହେଇଥାଏ। ତାପରେ ଆମର ଯେଉଁ ସେଉଟା ଆମେ ବନେଇବା, ତାର ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚର ତେଲ। ଆକୁ ଆମେ ଭଲ ଭାବରେ ହାତରେ ମିଶାଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ୟାର ମଧ୍ୟ ଆମେ ଗୋଟେ ସଫ୍ଟ do ବନେଇ ନେବା। ଏକା ସାଙ୍ଗରେ ବହୁତ ପାଣି ଦେବେନି, ନହେଲେ ତ ଏଇଟା ପାଣି ହେଇଯିବ। ତ ଯେତିକି ଦରକାର ଅନୁଯାୟୀ ପାଣି ଦେଇକି ୟାର ଗୋଟେ do ବନେଇ ନିଅନ୍ତୁ। ଏଠି ଦେଖିପାରୁଥିବେ, ଆମର ସଫ୍ଟ do ମଧ୍ୟ ରେଡ଼ି ହେଇଗଲା। ଏଇ ବେସନର ଡୋକୁ ମଧ୍ୟ ଆମେ କଭର୍ କରିକି ସାଇଡ଼ରେ ରେଷ୍ଟ ହେବାକୁ ଛାଡ଼ିଦେବା। ଏବେ ଆମେ ମିକ୍ସଚରରେ ଦେବା ପାଇଁ ବୁନ୍ଦି ବନେଇବା। ବୁନ୍ଦି ବନେଇବା ପାଇଁ ମୁଁ ଗୋଟେ ତାଟିଆରେ 2 ବଡ଼ ଚାମଚର ବେସନ ନେଇଛି। ଆଉ ବେସନରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ ଆଉ ଏଥିରେ ଦେଇଦେବା ଗୋଟେ ପିଞ୍ଚର ଖାଇବା ସୋଡ଼ା। ଖାଇବା ସୋଡ଼ା ବହୁତ ଦେବେନି, ନହେଲେ ତ ଆପଣଙ୍କର ଯେଉଁ ବୁନ୍ଦି ବନେଇବେ, ବୁନ୍ଦିଟି ସଫ୍ଟ ହେଇଯିବ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟରଟା ଆମକୁ ମିଡ଼ିୟମର ବନେଇବାର ଅଛି, ଯେମିତିକି ବହୁତ ପତଳା କିମ୍ବା ବହୁତ ମୋଟା ନ ହୁଏ। ବ୍ୟାଟରକୁ ଏମିତି ଟେକିଲେ ଦେଖିବେ, ଏଇଟା କନଷ୍ଟାଣ୍ଟଲି ପଡ଼ୁଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ବୁନ୍ଦି ଗୋଲ ଗୋଲ ହିଁ ହେବ। ମିକ୍ସଚରରେ ଦେବା ପାଇଁ ମୁଁ ଏଠି ଅଳ୍ପ କିଛି ମଟର ଆଉ ବୁଟ ଡାଲି ନେଇଛି। ଏଇ ମଟର ଆଉ ବୁଟ ଡାଲିକୁ ମୁଁ 5ରୁ 6 ଘଣ୍ଟା ପାଣିରେ ଭିଗେଇକି ରଖିଥିଲି। ୟାକୁ ଏବେ ଭଲ ଭାବରେ ଧୋଇ ସାରିଲା ପରେ ଏଠି ମୁଁ ଗୋଟେ କପଡ଼ା ନେଇଛି ଆଉ ଏ କପଡ଼ା ଉପରେ ମୁଁ ଏଇ ଯେଉଁ ମଟର ଆଉ ବୁଟ ଡାଲିକୁ ପାଣିରୁ ଛାଣିକି ଶୁଖେଇ ଦେବି, ଯାହାଦ୍ୱାରା କି ଏଥିରେ ଥିବା ଏକ୍ସଟ୍ରା ମଏଶ୍ଚର ବାହାରିଯିବ। ଆକୁ ହାଲକା 5 ମିନିଟ୍ ଏମିତି ଟିକେ ଖେଳେଇ ଦେବା ଦ୍ୱାରା କପଡ଼ାରେ ଏଥିରୁ ଏକ୍ସଟ୍ରା ମଏଶ୍ଚର ବାହାରିଗଲେ ଆମର ଯେଉଁ ତେଲରେ ଛାଣିବା, ତ ଏଇଟା ବହୁତ ଭଲ ଭାବରେ କ୍ରିସ୍ପି ହେବ। ଆଉ ୟା ଜାଗାରେ ଆପଣ ଚାହିଁଲେ ତ ଭଜା ଯେଉଁ ସୋଲା କିମ୍ବା ଭଜା ମଟର ୟୁଜ୍ କରିପାରିବେ। ଏବେ ଆମେ ମିକ୍ସଚର୍ ତିଆରି କରିବା। ଆଉ ଏଠି ଏଇ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଗୋଟେ ଥାଳି ନେଇଛି ଆଉ ଥାଳି ଉପରେ ଗୋଟେ ଜାଲି ନେଇଛି, ଯାହାଦ୍ୱାରା କି ଆମେ ଯେଉଁ ମିକ୍ସଚର୍ ଛାଣିବା, ଏ ଜାଲିରେ ରଖିଲେ ଏଥିରେ ଥିବା ଏକ୍ସଟ୍ରା ତେଲ ତଳେ ବାହାରିଯିବ। କଡ଼େଇ ଗରମ କରିକି ଏଥିରେ ଆମେ ଏବେ ତେଲ ଦେଇଦେବା। ତ ତେଲ ହାଲକା ମିଡ଼ିୟମ୍ ଗରମ ହେଲେ ଏଥିରେ ଆମେ ଯେଉଁ ବୁଟ ଡାଲିକି ଭିଗେଇକି ରଖିଥିଲେ, ସେ ବୁଟ ଡାଲିକି ଦେଇଦେବା। ବହୁତ ଗରମ ତେଲରେ ବୁଟ ଡାଲିକୁ ଦିଅନ୍ତୁନି, କାହିଁକିନା ବୁଟ ଡାଲି ଧୀରେ ଧୀରେ ୟା ଭିତରଟା ଟିକେ ସିଝିବା ପାଇଁ ସମୟ ନେଇଥାଏ। ତ ୟାକୁ ଆମେ ହାଲକା ଗରମ ତେଲରେ ହିଁ କିଛି ସମୟ ଛାଡ଼ିକି ୟାକୁ ଆମେ ଫ୍ରାଏ କରିବା। ଦେଖିବେ, ଯେତେବେଳେ ବୁଟ ଡାଲି ଧୀରେ ଧୀରେ ଉପରକୁ ଆସିଯିବ, ତାହେଲେ ତ ଜାଣିପାରିବେ ଯେ ଆମର ଡାଲି ଫ୍ରାଏ ହେଇଗଲାଣି। ତ ଏବେ ୟାକୁ ମୁଁ ବାହାର କରି ନେଉଛି। ତ ଡାଲି ଏଠି ଆମର ଫ୍ରାଏ ହେଇଗଲା ପରେ ଆମେ ଯେଉଁ ମଟର ରଖିଥିଲେ, ସେ ମଟରକୁ ମଧ୍ୟ ଦେଇକି ଫ୍ରାଏ କରିବେ। ଆଉ ମଟରକୁ ଦେଇକି ଫ୍ରାଏ କଲାବେଳେ ସଦାବେଳେ ମନେ ରଖିଥିବେ ଯେ ମଟରଟା ତେଲରେ ଗଲା ପରେ ଫୁଟିଥାଏ। ତ ୟା ଉପରେ ଆପଣ ଚାହିଁଲେ ଗୋଟେ ଥାଳି କିମ୍ବା କୌଣସି ଘୋଡ଼ଣୀ ଦେଇକି ୟାକୁ କଭର୍ କରିଦେବେ। ତ ମଟର ମଧ୍ୟ ଏଠି ଆମର ଫ୍ରାଏ ହେଇଗଲାଣି। ୟାକୁ ଏବେ ଆମେ ବାହାର କରିନେବା। ଆଉ ଏଥିରେ ମୁଁ ଅଳ୍ପ କିଛି ଚୁଡ଼ା ଦେବି। ତ ଏଠି ମୁଁ ମୋଟା ଚୁଡ଼ା ନେଇଛି। ଏ ଚୁଡ଼ାକୁ ଏବେ ଆମେ ଏଇ ତେଲରେ ଦେଇଦେବା। ଚୁଡ଼ା ଦେବା ଦ୍ୱାରା ମିକ୍ସଚର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏଟାକୁ ଦେଇସାରିଲା ପରେ ଏଇଟା ହାଲକା ଭାବରେ ଟିକେ ଫୁଲିଗଲେ ଆପଣ ଏହାକୁ ବାହାର କରିନେବେ। ତ ଏବେ ଏଇ ତେଲରେ ଆମେ ଏବେ ଦେଇଦେବା ବୁନ୍ଦି। ତ ବୁନ୍ଦି ଛାଣିବା ପାଇଁ ମୁଁ ଏମିତି ଗୋଟେ ଝାଞ୍ଜରା ନେଇଛି ଆଉ ତା ଉପରେ ଏଇ ବ୍ୟାଟରଟାକୁ ଦେଇଦେଉଛି। ଏଠି ଦେଖିପାରୁଥିବେ, ଆମର ବୁନ୍ଦି କେମିତି ପୁରା ଗୋଲ ଗୋଲ ହିଁ ବନିଛି। ତ 2 ମିନିଟ୍ ୟାକୁ ଟିକେ ଏପଟ ସେପଟ କଲା ପରେ ଆମର ବୁନ୍ଦି ଫ୍ରାଏ ହେଇଯିବ। ତ ୟାକୁ ଏବେ ଆମେ ବାହାର କରି ନେବା। ଆଉ ସେଇ ସେମ୍ ତେଲରେ ଏବେ ଆମେ ଏଥିରେ ଅଳ୍ପ କିଛି ବାଦାମ ଦେଇଦେବା। ବାଦାମକୁ ବେଶୀ ସମୟ ଆପଣ ଫ୍ରାଏ କରିବେନି, ଦୁଇଥର ଏପଟ ସେପଟ କଲା ପରେ ବାହାର କରିଦେବେ, କାହିଁକିନା ବାଦାମ ବହୁତ ଜଲ୍ଦି କଳା ହେଇଯାଇଥାଏ। ତ ଏଠି ଦେଖନ୍ତୁ, ଏସବୁ ଆମର ଫ୍ରାଏ ହେଇଗଲା। ଏବେ ଏଥିରେ ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେବି। ଆପଣ ଚାହିଁଲେ ତ ଦେଇପାରିବେ, ନହେଲେ ତାକୁ ଆପଣ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ଦେବା ସେଓ। ତ ସେଓ ଛାଣିବା ପାଇଁ ଏଠି ଦେଖିପାରୁଥିବେ, ମୁଁ ଗୋଟେ ସେଓର ମୋଲ୍ଡ ନେଇଛି। ଆଉ ୟା ଭିତରେ 2ରୁ 3 ପ୍ରକାରର ଛାଞ୍ଚ ଥାଏ। ତ ଆପଣଙ୍କୁ ଯେମିତିକା ଛାଞ୍ଚ ଦରକାର ୟୁଜ୍ କରିପାରିବେ। ତ ମୁଁ ଏଠି ପ୍ରଥମେ ମୋଟା ସେଓ ବନେଇବି, ତ ଟିକେ ବଡ଼ ହୋଲ୍ ଥିଲା ଭଳିଆ ଛାଞ୍ଚ ନେଇଛି। ତ ଏଥିରେ ଆମେ ଅଳ୍ପ ଟିକେ ତେଲ ଦେଇକି ଆ ଭିତରଟାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଆଉ ଏଥିରେ ଆମେ ଯେଉଁ ବେସନର ଡୋଟା ବନେଇଥିଲେ, ତା ଦେହରୁ ହାଫ୍ ମୁଁ ଏଥିରେ ଦେଇଦେଉଛି। ତ ଏଇଟା ଏଇ ମୋଲ୍ଡରେ ବନେଇବା ପାଇଁ ବହୁତ ସହଜ। ୟାକୁ ଏମିତି ଆପଣ ତେଲରେ ଦେଖେଇକି ଟିକେ ଉପରକୁ ଏମିତି ଛାଡ଼ିବେ, ନହେଲେ ତ ବେସନ ଯେତେବେଳେ ତେଲରେ ଯାଇଥାଏ, ତ ୟା ଦେହରୁ ବହୁତ ଗରମ ବାମ୍ଫ ଆସିଥାଏ, ଯେଉଁଥିରେ କି ଆପଣଙ୍କ ହାତ ତାତିଯିବ। ତ ଏଟାକୁ 30 ସେକେଣ୍ଡ ଛାଡ଼ିଲା ପରେ ଆରପଟ ସାଇଡ଼କୁ ଓଲଟେଇ ଦିଅନ୍ତୁ। ଦେଖନ୍ତୁ, ଏଟା ଭଲ ଭାବରେ ହେଇଗଲାଣି। ତ ୟାକୁ ମଧ୍ୟ ଏବେ ବାହାର କରି ନେବା। ତ ଏବେ ମୋଲ୍ଡର ଯେଉଁ ପତଳା ଛାଞ୍ଚଟା ଅଛି, ଯେଉଁଥିରେ କି ସେଓ ଛଣାଯାଏ, ତ ଏବେ ମୁଁ ସେଟାକୁ ୟୁଜ୍ କରୁଛି। ତ ସେଥିରେ ମଧ୍ୟ ମୁଁ ଏବେ ଏମିତି ସେଓ ଦେଇକି ଛାଣି ନେବି। ତ ମୁଁ ଏଠି ଦୁଇ ପ୍ରକାରର ସେଓ ବନେଇଲି, ଗୋଟେ ମୋଟା ସେଓ ଆଉ ଗୋଟେ ପତଳା ସେଓ। ଆପଣଙ୍କୁ ଯେମିତି ପସନ୍ଦ ଥିବ, ଆପଣ ସେମିତି ବନେଇବେ। ଏଇଟା ବନେଇବା ଦ୍ୱାରା ମିକ୍ସଚରର ଲୁକ୍ ବହୁତ ଭଲ ଆସିଥାଏ। ତ ଏଠି ଆମର ପତଳା ସେଓ ମଧ୍ୟ ବନିଗଲା। ଏବେ ଆମେ ଯେଉଁ ପାପୁଡ଼ିଟା, ସେ ପାପୁଡ଼ିଟାକୁ ରେଡ଼ି କରିବା। ଦେଖନ୍ତୁ, ମଇଦା ଏଠି ଆମର ଭଲ ଭାବରେ ସେଟ୍ ହେଇଯାଇଛି। ୟାକୁ ଏବେ ଆମେ ହାଲକା ମଇଦା ଦେଇକି ଉପରେ ଗୋଟେ ରୁଟି ଯେମିତି ବେଲା ହୁଏ, ସେମିତି ବେଲି ନେବା। ଆଉ ୟାକୁ ଏବେ ଆମେ ଏମିତି ପତଳା ପତଳା କରି କାଟି ନେବା, ଯେମିତି ଆମେ ନିମକି ବନାନ୍ତି। ତ ଛୋଟ ଛୋଟ ନିମକି ଟାଇପ୍ର ଆପଣ ୟାକୁ ବନେଇବେ। ତ ଏମିତି ସ୍କୋୟାର ସ୍କୋୟାର କରି କାଟି ନେବା। ଏଠି ଦେଖିପାରୁଥିବେ, ଆମର ଏଇଟା ଭଲ ଭାବରେ କଟିଗଲା। ଏଇଟା ତେଲରେ ଗଲା ପରେ ଫୁଲିଯିବ ଆଉ ଏଇଟା ମାନେ ଯେମିତି ଲାଗିକି ଅଛି, ତ ଏଇଟା ଗୋଟା ଗୋଟା ଏମିତି ବାହାରିଯିବ। ତ ଏଠି ଦେଖନ୍ତୁ, ମୁଁ ତେଲରେ ଦେଇଦେଉଛି। ୟାକୁ ମଧ୍ୟ ଆମେ ଏପଟ ସେପଟ କରିନେବା। ୟାକୁ ଫ୍ରାଏ କଲାବେଳେ ଆପଣ ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ ମିଡ଼ିୟମ୍ କରିଦେବେ, ନହେଲେ ଏଇଟା ବହୁତ ଜଲ୍ଦି ତାତିଯିବ। ଯେହେତୁ ଏଇଟା ମଇଦା, ଟିକେ ସମୟ ସିଝିବା ଦରକାର। ଏଠି ଦେଖନ୍ତୁ, ଆମର ପାପଡ଼ି ମଧ୍ୟ ରେଡ଼ି ହେଇଗଲା। ତ ମିକ୍ସଚରରେ ଦରକାର ଥିବା ଯେତକ ଜିନିଷ ଆମେ ସବୁକୁ ଫ୍ରାଏ କରିନେଲେ। ଏବେ ଚାଲନ୍ତୁ, ମିକ୍ସଚରରେ ଆମେ କିଛି ମସଲା ଦେଇକି ୟାକୁ ଆଉ ଟିକେ ଚଟପଟା ବନେଇବା। ତ ଏଠି ମୁଁ ଗୋଟେ ବଡ଼ ଥାଳି ନେଇଛି ଆଉ ଏ ଥାଳିରେ ଆମେ ଯେଉଁ ଛାଣିକି ରଖିଥିବା ସବୁ ଜିନିଷକୁ ଦେଇଦେବା। ଆଉ ଦେଖନ୍ତୁ, ମିକ୍ସଚରଟା କେତେ କଲରଫୁଲ୍ ଦେଖାହେଉଛି। ତ ଏଇ ଯେଉଁ ବଡ଼ ମୋଟା ସେଉଟାକୁ ଆମେ ବନେଇଥିଲେ, ତାକୁ ଆମେ ହାତରେ ଭଲ ଭାବରେ ଭାଙ୍ଗି ନେବା। ଏବେ ଦେଖନ୍ତୁ ନା, ବଜାର ଭରିକା ମିକ୍ସଚର ଦେଖାଯାଉଛି। ତ ଏଥିରେ ପ୍ରଥମେ ଆମେ ଦେଇଦେବା କଳା ଲୁଣ ଆଉ ତାପରେ ଦେଇଦେବା ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ତ ଆପଣ ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଇପାରିବେ। ଏଥିରେ ଏବେ ଦେଇଦେବା ଆମେ ଲଙ୍କା ଗୁଣ୍ଡ।
ଆଉ ଏ ଲଙ୍କା ଗୁଣ୍ଡ ହାଲକା କଲର୍ ଅଛି ଆଉ ତା ସହିତ ଟିକେ ସ୍ପାଇସି ମଧ୍ୟ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ଦେବେ। ଏବେ ୟାକୁ ଆପଣ ହାତରେ ଭଲ ଭାବରେ ମିଶାଇ ନେବେ, ଯେମିତି ମସଲା ସବୁ ଜାଗାରେ ମିଶିଯିବ। ଏଠି ଦେଖନ୍ତୁ, ଆମର ପୁରା ମାର୍କେଟଠୁ ବି ବହୁତ ସୁନ୍ଦର ମିକ୍ସଚର୍ ରେଡ଼ି ହେଇଗଲା। ୟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଗୋଟେ ମାସ ଯାଏ ଖାଇପାରିବେ ଆରାମସେ। ଏଇଟା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ମାର୍କେଟ ମିକ୍ସଚର୍ଠୁ ବହୁତ ଟେଷ୍ଟି। ଯେହେତୁ ଆକୁ ଆମେ ଫ୍ରେଶ୍ ତେଲରେ ବନେଇଛେ, ତ ଏଇଟା ଆପଣଙ୍କ ପେଟ ପାଇଁ ବି ବହୁତ ଭଲ। ତାହେଲେ ଆପଣ ଏଇ ମିକ୍ସଚର୍ଟିକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଏ ମିକ୍ସଚର୍, ମୋତେ କମେଣ୍ଟସ୍ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।